ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ଉଦ୍ଘାଟନ ହେଲା ଶ୍ରୀଙ୍ଗାର ୟୁନିସେକ୍ସ ସେଲୁନ୍। ଉଭୟ ଲେଡିଜ୍ ଆଣ୍ଡ ଜେଣ୍ଟସ୍ ପାଇଁ ବ୍ରହ୍ମପୁର ସହରରେ ଉଦ୍ଘାଟନ ହେଲା ନୂଆ ଟେକ୍ନୋଲୋଜିର ସେଲୁନ୍ ଶ୍ରୀଙ୍ଗାର ୟୁନିସେକ୍ସ। ମଡର୍ଣ୍ଣ ଯୁଗ ସାଙ୍ଗକୁ ଆଧୁନିକରଣ ପାଇଁ ବେଶ୍ ଯୁବପିଢ଼ିମାନେ ଆଗେଇ ଆସୁଥିବାର ଦେଖିବାକୁ ମିଳୁଛି। ରେଶମ ସହରବାସୀ ନିଜ ହେୟାର ଷ୍ଟାଇଲ୍ ହେଉ ଅବା ଫେସିଆଲ ହେବା ପାଇଁ ନୂଆ ଟେକ୍ନୋଲୋଜି ନିମନ୍ତେ ଭୁବନେଶ୍ୱର କିମ୍ବା ବିଶାଖାପାଟଣା ଉପରେ ଭରସା କରୁଥିଲେ। ବର୍ତ୍ତମାନ ନୂଆ ଟେକ୍ନୋଲୋଜି ସହ ଫେସିଆଲ ଏକ୍ସପର୍ଟକୁ ନେଇ ଓଡ଼ିଶାରେ ଅର୍ଥାତ୍ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଉଦ୍ଘାଟନ ହେଲା ଶ୍ରୀଙ୍ଗାର ୟୁନିସେକ୍ସ ସେଲୁନ୍। ସ୍ଥାନୀୟ ଗୋସାଣୀ ନୂଆଗାଁ ମେନ୍ ରୋଡ୍ ସ୍ଥିତ ଏକ୍ସିସ୍ ବ୍ୟାଙ୍କଠାରେ ନୂତନ ଶ୍ରୀଙ୍ଗାର ୟୁନିସେକ୍ସ ସେଲୁନ୍ର ରିବନ କାଟି ଶୁଭ ଉଦ୍ଘାଟନ କରିଛନ୍ତି ଓଲିଉଡ୍ ଆକ୍ଟର ସବ୍ୟସାଚୀ ମିଶ୍ର ଓ ଅଭିନେତ୍ରୀ ଅର୍ଚ୍ଚିତା। ଆକୁଆର୍ଥମଫୁଲ୍ ସହ 7 in 1 facility ସହ ସ୍କିନ୍ ଆଣ୍ଟିଗ୍ଲୋ ଦୂର ହେବ, ଡେଡ୍ ସ୍କିନ୍ ରିମୁଭ୍ ହୋଇପାରିବ ବୋଲି ଇଣ୍ଟରନ୍ୟାସନାଲ ମେକଅପ୍ ଆର୍ଟିଷ୍ଟ ଲୀନା ସ୍ୱାଇଁ କହିଛନ୍ତି। ଏହା ଓଡ଼ିଶା ତଥା ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଉଦ୍ଘାଟନ ହୋଇଛି ବୋଲି ଶ୍ରୀଙ୍ଗାର ୟୁନିସେକ୍ସ ସେଲୁନ୍ ଓନର ତଥା ଇଣ୍ଟରନ୍ୟାସନାଲ ମେକଅପ୍ ଆର୍ଟିଷ୍ଟ ଲୀନା ସ୍ୱାଇଁ କହିଛନ୍ତି। ଏହି ସେଲୁନ୍ରେ ଅନ୍ୟ ସେଲୁନ୍ଠାରୁ ବହୁ ପ୍ରକାରର ଉନ୍ନତମାନର କୌଶଳ ସହ ନୂତନ ଓ ଉନ୍ନତମାନର ମେସିନ୍ ସହ ଗ୍ରାହକମାନଙ୍କ ତ୍ୱଚା ପାଇଁ ବହୁତ ସୁନ୍ଦର କରାଇବା ଲାଗି ଗୁରୁତ୍ୱ ଦେଉଥିବା ସହ ବିଭିନ୍ନ କମ୍ପାନୀର ଏକ ଉନ୍ନତମାନର ମେସିନ୍ ମଧ୍ୟ ଉପଲବ୍ଧ ରହିଛି, ଯାହା ସୁନ୍ଦର ଓ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ ଓ ଚେହେରାକୁ ଯତ୍ନ ନେବା ପାଇଁ ଆବଶ୍ୟକ ପଦ୍ଧତି ଦ୍ୱାରା କାର୍ଯ୍ୟ କରାଯିବ ବୋଲି ଲୀନା କହିଛନ୍ତି। ଏଠାରେ nail, microblading, hair extensions, makeup, mehndi, eyelash extensions ସହ ସମସ୍ତ ବ୍ୟୁଟି ସାମଗ୍ରୀ ଅନ୍ୟ ସେଲୁନ୍ରେ ଭଳି ବ୍ୟବସ୍ଥା ରହିନଥିବା ବେଳେ ଶ୍ରୀଙ୍ଗାର ୟୁନିସେକ୍ସ ସେଲୁନ୍ ଏହା ପ୍ରଦାନ କରୁଛି ବୋଲି ମୁଖ୍ୟ ଅତିଥି ଅଭିନେତ୍ରୀ ଅର୍ଚ୍ଚିତା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ମିହିର ପାଣିଗ୍ରାହୀ, ଏମ୍ ସୁଜାତା ପାତ୍ର, ରାମେଶ୍ୱରୀ ନନ୍ଦ, ରତ୍ନମରି ଚୋଟନ, ଗୌରୀ ପାତ୍ର, ମନିତା ଦାସ ସମେତ ବହୁ ସମ୍ପର୍କୀୟ ଓ ପରିବାରବର୍ଗମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହ ଅନୁଷ୍ଠାନର ମଙ୍ଗଳ କାମନା କରିଥିଲେ।
ଭାई प्लीज हो गया भाभी। और भी
ସିଲ୍କ ସିଟିର ଯେଉଁ ଯୁବପିଢ଼ି, ସେମାନେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ସବୁ ପ୍ରକାର ସବୁବେଳେ ତତ୍ପର ଥାନ୍ତି। ଆଉ ସିଲ୍କ ସିଟିରେ ଫ୍ୟାସନକୁ ନେଇକି ମଧ୍ୟ ବହୁତ ଆୱାରନେସ୍ ଆମେ ସବୁବେଳେ ଦେଖି ଆସିଛେ। ତ ବର୍ତ୍ତମାନ ମୁଁ ଖୁସିର ସହିତ ଆଜି କହିପାରିବି ଯେ ସେଇ ବଢ଼ୁଥିବା ଫ୍ୟାସନର ଚାହିଦାକୁ ଆଖିରେ ରଖିକି ଏଠିକାର ଯିଏ ଜଣେ ବହୁତ ଫେମସ୍ ମେକଅପ୍ ଆର୍ଟିଷ୍ଟ ଲୀନା ମ୍ୟାଡ଼ାମ୍ ଶ୍ରୀଙ୍ଗାର ବୋଲି ଗୋଟେ ସୁନ୍ଦର ଗୋଟେ ଏମିତି ଆମ୍ବିଏନ୍ସ ଅଛି ଗୋଟେ ୟୁନିସେକ୍ସ ସେଲୁନ୍ର, ଯେଉଁଠି ଆପଣଙ୍କୁ ଲାଗିବନି ଯେ ଆପଣ ବ୍ରହ୍ମପୁର ଅଛନ୍ତି, ଲାଗିବ ଯେ ବୋଧେ ଆପଣ କୌଣସି ଗୋଟେ ମେଟ୍ରୋ ସିଟିରେ ଅଛନ୍ତି। ଆଉ ଗୋଟେ ଗ୍ରାଣ୍ଡ ୱେରେ ଗୋଟେ ସେଲୁନ୍ ଗୋଟେ ଅଛି, ଯେଉଁଠି ଆପଣଙ୍କର ସବୁ ପ୍ରକାର ଫ୍ୟାସନ୍ ସେଣ୍ଟ୍ରିକ୍ ସଲ୍ୟୁସନ୍ ଆପଣ ପାଇପାରିବେ। ତ ମୋତେ ଲାଗୁଛି ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବ ବ୍ରହ୍ମପୁରରେ। ଆଉ ମୋ ତରଫରୁ ବହୁତ ବିଶେଷ ବେଷ୍ଟ ୱିଶେସ୍ ଲୀନା ମ୍ୟାଡ଼ାମକୁ, ଏଣ୍ଟାୟାର ଟିମ୍କୁ ଶ୍ରୀଙ୍ଗାରର, ଯେ ଯେଉଁ ଜିନିଷଟା ବ୍ରହ୍ମପୁରରେ ଅଭାବ ଥିଲା, ସେଇଟା ଯେମିତି ଏଇଠୁ ବର୍ତ୍ତମାନ ଆରମ୍ଭ ହେବ।
ମୁଁ ପ୍ରଥମେ କହିବି, ସବୁ ନାରୀମାନେ ସମସ୍ତେ ଭିତରୁ ହିଁ ସମସ୍ତେ ସୁନ୍ଦର ହିଁ ଥାଆନ୍ତି, କିନ୍ତୁ ଯେଉଁମାନେ ଚାହିଁଥାନ୍ତି କି ନିଜକୁ ଆଉ ଟିକେ ଗ୍ରୁମ୍ କରିବା ପାଇଁକି, ନିଜର ଟିକେ ମେକଅପ୍ କରିକି ଟିକେ କନଫିଡେନ୍ସ ଲେଭେଲକୁ ଆଉ ଟିକେ ବଢ଼ିବା ପାଇଁକି, ତ ତାଙ୍କ ପାଇଁକି ହିଁ ଗୋଟେ ବହୁତ ବଢ଼ିଆ ଜାଗା। ସେଟା ହେଉଛି ଆମର ଶ୍ରୀଙ୍ଗାର ୟୁନିସେକ୍ସ ସାଲନ୍, ଯେଉଁଟାକି ବ୍ରହ୍ମପୁରରେ। ଆଜି ମୁଁ ଏଠିକି ଆସିପାରିଲି ଆଫ୍ଟର ଲକଡାଉନ୍, ତ ବହୁତ ଖୁସି ଲାଗିଲା ସମସ୍ତଙ୍କ ମିଶିକି। ଆଉ ଲୀନା ମ୍ୟାମ୍ ମୋତେ ଯେତିକି ମାନେ ଅଳ୍ପ ସମୟ ଭିତରେ ଯେତିକି ମେକଅପ୍ ଆଉ ଟିକେ ଟଚଅପ୍ କରେଇଦେଲେ, ମୁଁ ଆଉ ମୋତେ ଲାଗୁଛି ମୁଁ ଆଉ ଟିକେ ଗ୍ଲୋ କଲି। ତ ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି and I meet people after long time. ବହୁତ ବହୁତ ଦିନ ପରେ ଘରୁ ବାହାରିଲି, ବହୁତ ବଢ଼ିଆ ଲାଗିଲା and all my best wishes and congratulations. ଆଉ ସବୁ ସିଲ୍କ ସିଟିର ସମସ୍ତଙ୍କୁ କହିବି, ଯଦି ଆପଣ ବି ନିଜର ଲୁକ୍ସକୁ ଟିକେ ଏନହାନ୍ସ କରିବାକୁ ଚାହୁଁଛନ୍ତି, ଆଉ ଟିକେ କନଫିଡେନ୍ସ ଲେଭେଲ୍ ବଢ଼ାଇବାକୁ ଚାହୁଁଛନ୍ତି, then this is the perfect place. ଏଠିକି ଆସନ୍ତୁ and stay beautiful as always.
ମୋତେ ଲାଗୁଛି ବ୍ରହ୍ମପୁରର one of the biggest salon ମୁଁ ଏବେ ବର୍ତ୍ତମାନ ଏଇଟା ଓପେନ୍ କରୁଛି। ୟୁନିସେକ୍ସ ଅଛି, ମୋର ଆଗରୁ ଅଲରେଡ଼ି ଲେଡ଼ିଜ୍ ଥିଲା। ଆଉ ମୁଁ ବହୁତ ଖୁସି, ସବ୍ୟସାଚୀ ଆଣ୍ଡ ଅର୍ଚ୍ଚିତା ଆସିଲେ, ମୋତେ welcome କଲେ ଆଉ ଆମ ଏଇଟାକୁ ଇନାଗୁରେଟ୍ କଲେ। ଆଉ ସେମାନେ ବି ବହୁତ ଫ୍ରେଣ୍ଡଲି, ବହୁତ ଭଲ ଲାଗିଲା। ଆଉ ହୋପ୍ କି ଆଗକୁ ଏଇଟା ବହୁତ ଭଲ ଚାଲିବ। ଏଠି ସବୁ ପ୍ରକାର ଫେସିଲିଟିସ୍ ଅଛି, ନେଲ୍ସ ଅଛି, ମାଇକ୍ରୋ ବ୍ଲେଡ଼ିଂ ଆଉ ହେୟାର ଏକ୍ସଟେନସନ୍, Makeup, mehndi, eyelashes extension, every new ଯେତେ ପ୍ରକାର ଟେକ୍ନିକ୍ସ ଆସୁଛି ଆମର ବ୍ୟୁଟି ଉପରେ, ସବୁ ଜିନିଷ ଏଠି ଆଭେଲେବଲ୍ ଅଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ତିନି ରଥକୁ ଗୋଟିଏ ରଥରେ ସଜାଇଲେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ସତ୍ୟଙ୍କ ନୂତନ କଳାକୃତି ଦେଖିବାକୁ ଏ ରଥଟି ବହୁତ ଆକର୍ଷଣୀୟ ହୋଇଛି। ରଥର ଚାରିଦ୍ୱାରରେ ଚାରି ଠାକୁର ଅର୍ଥାତ୍ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନକୁ ରଖିଛନ୍ତି। ବାହୁଡ଼ା ଯାତ୍ରା ପାଇଁ ଏଭଳି ନିଆରା ରଥ ନିର୍ମାଣ କରିଛନ୍ତି ଶିଳ୍ପୀ ସତ୍ୟ। ଏହି ରଥର ଉଚ୍ଚତା 9 ଇଞ୍ଚ, ଓସାର 5 ଇଞ୍ଚ। ଏହାକୁ କରିବା ପାଇଁ 3 ଦିନ ସମୟ ଲାଗିଥିଲା ବୋଲି ସେ କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଚାରା ରୋପଣ। ସାରା ଦେଶରେ କରୋନା ସୃଷ୍ଟି କରିଛି ଭୟଙ୍କର ସ୍ଥିତି। ଏହି ସମୟରେ ଘୋର ସମସ୍ୟା ସୃଷ୍ଟି କରିଛି ଅମ୍ଳଜାନର ଅଭାବ। ଏହା ମୁଖ୍ୟତଃ କାରଣ ହେଉଛି ଜଙ୍ଗଲ ଅବକ୍ଷୟ। ତେଣୁ ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସ୍ଥାନୀୟ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଅନୁଷ୍ଠିତ କରାଯାଇଛି। ଏହି ଅବସରରେ ବିଭିନ୍ନ ଔଷଧୀୟ ଚାରା ରୋପଣ କରାଯାଇଥିଲା। କରୋନା ମହାମାରୀରେ ଜର୍ଜରିତ ଏହି ବିଶ୍ୱ, ଏଥିରୁ ରକ୍ଷା ପାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବିଶ୍ୱବାସୀ। ଏହି ମହାମାରୀ ସମୁଦାୟ ପରିବେଶ ବ୍ୟବସ୍ଥା ନଷ୍ଟ ହେବା ଦ୍ୱାରା ତାହାର କିଭଳି ସାଂଘାତିକ ପ୍ରଭାବ ପଡ଼ୁଛି, ତାହା ଆମକୁ ଦେଖାଇ ଦେଇଛି। ପ୍ରାଣୀ ଏବଂ ଅନ୍ୟ ଜୀବନ୍ତ ବସ୍ତୁଙ୍କର ପ୍ରାକୃତିକ ପରିବେଶ ସଂକୁଚିତ ହେବା ଦ୍ୱାରା ତାହା କରୋନା ଭୂତାଣୁ ଭଳି ପାଥୋଜେନ୍ଗୁଡ଼ିକର ସଂଖ୍ୟା ବୃଦ୍ଧି ଏବଂ ବ୍ୟାପିବା ଦିଗରେ କିଭଳି ଅନୁକୂଳ ପରିବେଶ ଯୋଗାଇ ଦେଉଛି, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏକ ସୁସ୍ଥ ପରିବେଶରେ ବଜାୟ ରଖିଲେ ଆମେ ଲୋକଙ୍କର ଜୀବନ, ଜୀବିକା ଏବଂ ଜଳବାୟୁ ପରିବର୍ତ୍ତନ ମୁକାବିଲା କ୍ଷେତ୍ରରେ ଆମର ପ୍ରୟାସରେ ବୃଦ୍ଧି ଘଟାଇ ପାରିବା। ସମସ୍ତଙ୍କୁ ବୃକ୍ଷର ଉପକାରିତା ଉପରେ ବାର୍ତ୍ତା ଦେବା ସହ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ଓକିଲ ସଂଘର ସମ୍ପାଦକ ପ୍ରଦୀପ ବେହେରା। ଏଥିରେ ଗଞ୍ଜାମ ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗିରାଓ, ସମ୍ପାଦକ ପ୍ରଦୀପ ବେହେରା, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର, ଦୀପକ ପଟ୍ଟନାୟକ, ମୋହନ ସିଂହାରୀ, ଜଗନ୍ନାଥ ମିଶ୍ର, ତାପସ ସାହୁ, ଆଶିଷ ସାବତ, ପ୍ରମିତ କୁମାର ମହାପାତ୍ର, ଶିରିନ ତମନ୍ନାଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।